ସ୍ପେନ୍ରୁ ଭାରତ ପାଇଲା ସାମରିକ ପରିବହନ ବିମାନ ଏୟାରବସ୍ C-295। ଭାରତୀୟ ସେନାର ପ୍ରତିରକ୍ଷା କ୍ଷମତା ବୃଦ୍ଧି। ଉତ୍ତରପ୍ରଦେଶରେ କେନାଲରେ ଖସି ପଡ଼ିଲା କାର୍, 11 ଜଣଙ୍କ ମୃତ୍ୟୁ। ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମୁଦ୍ରରେ ଘେରାବନ୍ଦୀ ଆରମ୍ଭ କରିଛି ଭାରତ। ଫିଲିପାଇନ୍ସ ଓ ସିଙ୍ଗାପୁରକୁ ପଠାଇଛି ଯୁଦ୍ଧ ଜାହାଜ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ରାଜନୀତି। କେଭି ସିଂଦେଓ କହିଲେ, ବିରୋଧୀ ଦଳ ରାଜନୀତିକରଣରୁ ଦୂରେଇ ରହୁ। ମହାନଦୀ ପାଣିକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦର ହେବ ଆପୋଷ ସମାଧାନ। ମୋହନଙ୍କୁ ଚିଠି ଲେଖି ଜଣାଇଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ। ରାତିରେ ଶୋଇଥିବା ବେଳେ ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର, ଜଣେ ମୃତ, ଦୁଇ ଗୁରୁତର। ରୁଚିକା ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟରତ ଜିଲ୍ଲା ସଂଯୋଜିକାଙ୍କୁ ଯୌନ ନିର୍ଯାତନା ଘଟଣା, ଚାଞ୍ଚଲ୍ୟକର ବୟାନ ଦେଲେ ପୀଡ଼ିତା। ରାୟଗଡ଼ା ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର। ବିଭିନ୍ନ ଗାଁର 331 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କଲେ। ବିକାଶର ଅପହଞ୍ଚରେ ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ। ସ୍ୱାଧୀନତାର 77 ବର୍ଷ ପରେ ବି ଗ୍ରାମାଞ୍ଚଳକୁ ରାସ୍ତାଟିଏ ନିର୍ମାଣ ହୋଇପାରିନି। ନବନିର୍ମିତ ଜାତୀୟ ରାଜପଥ ମାସକ ଭିତରେ ନଷ୍ଟ। ଅସରାଏ ବର୍ଷାରେ ବେହାଲ ନଳବଣ୍ଟା ନିକଟ ଜାତୀୟ ରାଜପଥ। ଆମ୍ବପୁଆଠାରେ ଜନ ଆରୋଗ୍ୟ ସମିତି ସଦସ୍ୟମାନଙ୍କ ପାଇଁ ଦିନିକିଆ ରିଫ୍ରେଶର ତାଲିମ। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରାଯିବାକୁ ଲକ୍ଷ୍ୟ। ଅଖିଳ ଭାରତୀୟ ଶିକ୍ଷା ସମାଗମ ଉତ୍ସବ ପାଳନ। ସ୍ୱଳ୍ପ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଚଷମା ବଣ୍ଟନ। କୋରାପୁଟର ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆଙ୍କୁ ଡକ୍ଟର ଅଫ୍ ସାଇନ୍ସ ଉପାଧି। ଜୈବିକ ପଦ୍ଧତିରେ ଚାଷ କରି ରାଇମତି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଟୋ ଚାଳକ ସଂଘର କାର୍ଯ୍ୟକାରିଣୀ ବୈଠକ। ଅଟୋ ଚାଳକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ସହ ରଘୁନାଥପୁର ଥାନା ଘେରାଉ। ସ୍ୱାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କ ଗିରଫ ଦାବି।